ଏ ବଡ଼ ଦାଣ୍ଡେ ହାତ ପାତି ରହିଥିବି, ପତିତ ପାବନ ପତାକାକୁ ଚାହିଁ ତୋର ନାମ ଗାଉଥିବି, କାଳିଆରେ ଦୁଃଖ ମୋର ଭୁଲିଯିବି। ଏମିତି ଏ ବଡ଼ ଦାଣ୍ଡେ ହାତ ପାତି ରହିଥିବି। ମାଲିକ, ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ବ୍ଲକର ସରସା ଗାଁ ଗୋଡ଼ିପଡ଼ା। ହଉ, ଗୋଡିପଡା ଗାଁ ବୁଲିବା, ଗାଁର କଳା ସଂସ୍କୃତି ଦେଖିବା, ଗାଁର ଭଲ ମନ୍ଦ ବୁଝିବା। କ'ଣ ମାଲିକ, ଯିବାଟି? ଚାଲୁ ନା। ରହିଯା, ରହିଯା। ହଁ, ବଢିଆ କୀର୍ତ୍ତନ, ଗୋଡିପଡା କୀର୍ତ୍ତନ ପୁରା ଉଚ୍ଛନ୍ନ। ତାହେଲେ ଗୋଡିପଡା ଗାଁ ବୁଲିବା, ଗାଁର ଭଲ ମନ୍ଦ ବୁଝିବା, ତାହେଲେ ଗାଁର ଗୋଟେ ଚକ୍କର କାଟିକି ଆସିବା, କଳା ସଂସ୍କୃତି ଦେଖିବା। ବଢିଆ, ତାହେଲେ କୀର୍ତ୍ତନ ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ପୂର୍ଣ୍ଣଚନ୍ଦ୍ର ମିଶ୍ର।
ପୂର୍ଣ୍ଣଚନ୍ଦ୍ର ମିଶ୍ର। ତ ସବୁ କାମ ନନାଙ୍କର ପୂର୍ଣ୍ଣ ହଉଥିବ ନାଇଁ? ପୂର୍ଣ୍ଣ ନା?
ଆଜ୍ଞା।
ଆଚ୍ଛା, ବଢିଆ କଥା। ଆଉ ଗୋଡିପଡା ଗାଁଟି ସରସା ଲାଗିଲା।
ଆଜ୍ଞା।
ଆପଣଙ୍କ ଗାଁର କିଛି ସମସ୍ୟା ଅଛି କି?
ବହୁତ ସମସ୍ୟା ଅଛି।
କ'ଣ ସମସ୍ୟା ମୁଖ୍ୟତଃ?
ମୁଖ୍ୟ ଜିନିଷ ହେଉଛି ପାନୀୟ ଜଳ ଏବଂ ଇଲେକ୍ଟ୍ରିକ୍ ସୋଲାର ଲାଇଟ୍, ଆଉ ତା ସାଙ୍ଗରେ ଗମନାଗମନର ତ ବ୍ୟବସ୍ଥା ଯାହା କିଛି ଅଛି, ଯେଉଁଟାକି ଅଛି ଅଧା ଅଧା ଅଛି। ଆଉ କିଛି ପାଖରେ ସ୍କୁଲ ଥିଲେ ମାଷ୍ଟର ନାହାନ୍ତି।
ପାଖରେ ସ୍କୁଲ?
କିନ୍ତୁ ପଢ଼ାଟି ଭଲ ହେଲେ ମାଷ୍ଟର ସଂଖ୍ୟା ନାହାନ୍ତି। ଆମର ଗୋଟିଏ ଜିନିଷ ହେଉଛି ମା ଭଗବତୀ ବିଦ୍ୟା ମନ୍ଦିର ମୋଟା ହାଇସ୍କୁଲରେ ମାଷ୍ଟର ସଂଖ୍ୟା ନାହାନ୍ତି। ପିଲାଙ୍କ ପାଠପଢ଼ା ଭଲ, କିନ୍ତୁ ମାଷ୍ଟର ପଦବୀ ଖାଲି। ପ୍ରାଇମେରୀ ସ୍କୁଲ ମାଷ୍ଟର ପଦବୀ ଖାଲି। ଘର ଗୁଡ଼ିକ ସେମିତି ଜରାଜୀର୍ଣ୍ଣ ଅବସ୍ଥା ପଡ଼ିଛି।
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି?
ସ୍ୱାସ୍ଥ୍ୟ କେନ୍ଦ୍ର ଦୂର, ପାଞ୍ଚ ମାନେ ଏଠୁ ବଳିପଡ଼ା, କିନ୍ତୁ ତାର ସୁବିଧା ଏଠି କିଛି ନାହିଁ।
ଡାକ୍ତର ରହୁନାହାନ୍ତି?
ମେଡ଼ିକାଲର ସୁବିଧା କିଛି ଆଜ୍ଞା ନାହିଁ। ରୋଗୀ ଦରକାର ପଡ଼ିଲେ ମରିଯାଉଛି ଆମ୍ବୁଲାନ୍ସ ଆସିଲା ବେଳକୁ।
ଆପଣ ଭାବୁଛନ୍ତି କି ଆପଣ ଗାଁକୁ ଅଣଦେଖା କରୁଛନ୍ତି?
ହଁ, ଅଣଦେଖା ହେଉଛି। ବ୍ଲକ ଲେଭେଲରେ ଅଣଦେଖା ହେଉଛି, ନେତାମାନଙ୍କର ପକ୍ଷପାତ୍ରତା ହେଉଛି, ବିଭିନ୍ନ ପ୍ରକାର ହେଉଛି। ଯେଉଁ ଲୋକ ଦିଆହେଉଛି ତାକୁ ଦିଆହେଉଛି, ଯେଉଁ ଲୋକ ନ ଦିଆହେଉଛି ତାର ନାହିଁ। ଭୂମିହୀନ ଲୋକଙ୍କୁ ଭୂମିହୀନଟିଏ ନାହିଁ।
ଭୂମି ନାହିଁ।
ସେସବୁ ଜିନିଷ ଦିଆଯାଉନି। ଯେଉଁମାନେ ଧନ ଦୌଲତ ଯେଉଁମାନଙ୍କର ଅଛି, ଯେଉଁମାନେ ମାଲ ପାଣି ଦେଇପାରିବେ, ଭିତିରି ଦେଇପାରିବେ, ଲାଞ୍ଚ ଲୁଚା, ସେ ଜିନିଷରେ ହେଉଛି ନା।
ଆଉ ପିସି?
ସବୁଥରେ ଆଜ୍ଞା ପିସି।
ପିସି?
ହଁ।
ଆଉ ପିସି ତ ପୁରା ଖାସି ଆଉ।
ପିସି ତ ଖାଉଛନ୍ତି, ଖାଇକି ପୁରା ଖାସି ଭଳିଆ ଫୁଲୁଛନ୍ତି। ଖୋର୍ଦ୍ଧାକୁ ସମସ୍ତେ ଆସିବା ପାଇଁ ଆଗ୍ରହ ଲାଗୁଛନ୍ତି। ବିଡ଼ିଓଠୁ ଧରିକିରି, ଚେୟାରମ୍ୟାନଠୁ ଧରିକି, କଲେକ୍ଟର ଧରିକି ସମସ୍ତେ, ଥାନା ପର୍ଯ୍ୟନ୍ତ ଆଉ। କିନ୍ତୁ ଏଇଟା ବା ମାଲଟା ଏଠି ଅଛି ଗନ୍ତାଘର।
ଏ ଗାଁର ମୁଖ୍ୟ ପର୍ବପର୍ବାଣୀ କ'ଣ?
ମୁଖ୍ୟ ପର୍ବାଣୀ ହେଲା ଦୋଳ ପର୍ବ, ତାପରେ ଆହୁରି ଅନ୍ୟ ଅନ୍ୟ ପର୍ବ ସବୁ ରହିଛି, ଦେବୀ ପର୍ବ, ତାପରେ ପୂଜା ଧଜା ଅନେକ ବିଭିନ୍ନ ପ୍ରକାର। 12 ମାସରେ ଯେମିତି 13 ଯାତ୍ରା ହୁଏ, ଆମ ଗାଁରେ ସେମିତି ପର୍ବ ସଦାବେଳେ ଚାଲିଛି।
ଆପଣ ଜଣେ କଳାକାର?
ଆଜ୍ଞା।
ଭତ୍ତା ପାଉଛନ୍ତି?
ଭତ୍ତା ପାଉଛି।
ଆପଣଙ୍କର ଗୋଟେ ହୃଦୟ ଛୁଆଁ, ମଣିଷକୁ ହୃଦୟ ଛୁଇଁଲା ଭଳିଆ ଗୋଟେ ଗୀତଟେ।
ଚକାଡୋଳା ଚରଣାଶ୍ରିତେ ହେ ପ୍ରଭୁ କରୁଣା କଟାକ୍ଷ ପକାଇବ କି, ଚକାଡୋଳା ଚରଣାଶ୍ରିତେ ଏ ନାହିଁ କିବା ଜଣା ମୋ ଦୁଃଖ ବେଦନା, ଏ ସୁଗମ ସରଣୀ ଦେଖାଇବ କି, ଚକାଡୋଳା ଚରଣାଶ୍ରିତେ। ସକଳ ଜୀବର ହୋଇ ପରିଦାତା, ମୋ ପରି କାଟୁଛ ଆହେ ବିଶ୍ୱପିତା। ସଂସାର ପାଳକ ପଞ୍ଚ ପ୍ରାଣୀ ଯାକ, ଇଏ ପଡ଼ିଲେ ପ୍ରାଣ ଆର ଖାଇବ କି, ଚକାଡୋଳା ଚରଣାଶ୍ରିତେ।
ବା ବା ବା, ବଢ଼ିଆ ବଢ଼ିଆ ବଢ଼ିଆ। ହଉ, ଏ କଳାକୁ ଏମିତି ସାଇତିକି ରଖିଥାନ୍ତୁ।
ଆଜ୍ଞା।
କଳା ସଂସ୍କୃତି ନିହାତି ବଞ୍ଚେଇବା ଦରକାର, ନାଇଁ ଆଜ୍ଞା?
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଖ୍ୟତଃ କ'ଣ ଚାଷ ଆପଣଙ୍କର ଏଇଠି?
ଚାଷ ରବି ଫସଲ ଏଇନା ଖରା ଦିନେ ହେଉଛି, ଆଉ ଚତୁର୍ମାସରେ ଧାନ ହେଉଛି। ଆଉ
ଚତୁର୍ମାସରେ ଧାନ। ଆଚ୍ଛା, ଚାଷ ଜମିକି ଜଳସେଚନ ସୁବିଧା ଅଛି?
ସୁବିଧା ଟିକେ ନାହିଁ।
ନାଇଁ। ଆଉ ସବୁ ଆକାଶ ପାଣି ଉପରେ ଛାଡ଼ି ଦେଇଛ? ଆକାଶ ପାଣି, ଆକାଶ ପାଣି ଆଇଲେ ହିଁ ଚାଷ ହବ, ନହେଲେ ମରୁଡ଼ି।
ମରୁଡ଼ି। ଆଉ
ମୋ ବାଟରେ ଦେଖିଲି ଗୋଟେ ଡାକୁଥିଲ, ଗୋଟେ ସାଉଣ୍ଡ ଶୁଭିଲା, ମୁଁ କ'ଣ ନନା ଟିକେ ପଚାରିଦେବା, କ'ଣ ଡାକୁଥିଲ?
ବଡ଼ା ବୁଢ଼ୀ ସିଙ୍ଗଡ଼ା।
ବଡ଼ା ବରା ଘୁଗୁନି ସିଙ୍ଗଡ଼ା।
ବଡ଼ା ବୁଢ଼ୀ ସିଙ୍ଗଡ଼ା।
ହଁ, ବଢ଼ିଆ। ଆଉ ତାହେଲେ ବିନା ଚିନିରେ ଉଖୁଡ଼ା। ହଁ, ବଢ଼ିଆ ବଢ଼ିଆ ବଢ଼ିଆ। ଏସବୁ କେତେ ଖଣ୍ଡ ଆଣିଥିଲ ସିଙ୍ଗଡ଼ା? ସବୁ ସରିଲାଣି?
ହଁ।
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 ସବୁ ସରିଗଲା। କେତେ ଖଣ୍ଡ ସିଙ୍ଗଡ଼ା ଆସିଥିଲା?
300 ହେଇଥିଲା, 300 ପିସ୍।
300 ସିଙ୍ଗଡ଼ା। ବରା?
ବରା ନା ପିଆଜ ଆଣିଛି 100 ପିସ୍।
100 ପିସ୍। ହଁ, ତାମାନେ ଏସବୁ ମେଣ୍ଟାଲ ସାଇଜ ଆଉ ନାଇଁ? ହଁ, ବିକ୍ରି ଟିକେ ଠିକ ହଉଛି?
ହଁ।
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 ବଢ଼ିଆ। ଆଉ ଥରେ ଡାକିଦେଲେ, କ'ଣ ଡାକୁଥିଲେ ଟିକେ ମୋତେ ଭଲ ଲାଗିଲା।
ବଡ଼ା ଘୁଗୁନି ସିଙ୍ଗଡ଼ା।
କହୁନ, ବିନା ଚିନିରେ ଉଖୁଡ଼ା।
ବିନା ସିଙ୍ଗଡ଼ା।
ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ପୋଖରୀ ଭିତରେ ଚାଲିଛି? ମାଛ ଫାଛ ଧରୁଛ ନା କ'ଣ?
ଇଏ ପତ୍ର ଫତ୍ର ପଡ଼ିକି ସବୁ ନଷ୍ଟ ହେଉଛି, ପୋଖରୀଟା ନଷ୍ଟ ହେଇଯାଉଛି, ସେଇଥିପାଇଁ ଟିକେ ସଫା କରିବା।
ପରିଷ୍କାର ପରିଚ୍ଛନ୍ନ କରୁଛ?
ପରିଷ୍କାର ପରିଚ୍ଛନ୍ନ ପୋଖରୀ ଗାଧେଇକି।
ଯାହା ହଉ, ଇଏ ବଢ଼ିଆ କାମଟେ ଆପଣ କରୁଛନ୍ତି।
ଆଉ କଣ କରିବା ଆଉ?
ନା, ମାନେ ପାନୀୟ ଜଳର ସମସ୍ୟା, ଏପଟରେ ଗାଧୁଆ ପାଇଁ ବି ଅସୁବିଧା।
ଅସୁବିଧା।
ପୋଖରୀ ଜଳ ସବୁ ଦୂଷିତ।
ଦୂଷିତ।
ଏ ପୋଖରୀ ସଫା ହଉନି?
ପୋଖରୀ କିଏ ସଫା? ଯାହା ମୁଁ ମୋ ସମୟ ଯାହା ପାଉଛି ସଫା କରୁଛି।
ଯାହା କରୁଛନ୍ତି ନିଜେ କରୁଛନ୍ତି?
ନିଜେ କରୁଛି, ଆଉ କିଏ ପାଇବେ କିଏ?
କାଇଁ ପଞ୍ଚାୟତରେ ସରପଞ୍ଚ ଏଥିରେ ଆଗ୍ରହ ହଉନାହାନ୍ତି ସଫାସୁତୁରା କରିବାକୁ?
ସରପଞ୍ଚ ତ ଦେଖା ଦର୍ଶନ ମିଳୁନି।
ସରପଞ୍ଚଙ୍କର ଦେଖା ଦର୍ଶନ ନାହିଁ। ତ ଭୋଟ ପାଇଗଲା ମାନେ ଚାଲିଲେ।
ହଁ, ସେ ଭୋଟ ପାଇ ତାଙ୍କ ଘରେ ତାଙ୍କ ସେ ରହିବେ, ଆଉ କଣ? ଭଗବନ୍ତୀ ଗାଁରେ ଗୋଟେ ଏତେ ବଡ଼ ପଞ୍ଚାୟତ ଏତେ କୋଉ କାମ କରୁଛି କଣ କି ତାଙ୍କୁ ଜଣା।
ସେ ପୋଖରୀ ସଢ଼ି ଯାଉ, ଆଉ ଚିନ୍ତା ନାହିଁ ନା କ'ଣ?
ଚିନ୍ତା ନାହିଁ।
ନିଜେ ଆପଣ ସଫା କରୁଛନ୍ତି?
ନିଜେ, ହଁ, ମୁଁ ପ୍ରାୟ ଯେତେ ପାଉଛି ସେତେ ସଫା କରୁଛି ସବୁବେଳେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ନା ବଳରାମ ପାଟଶାଣୀ।
ବଳରାମ?
ବଳରାମ ପାଟଶାଣୀ।
ପାଟଶାଣୀ। ହଁ, ବଢ଼ିଆ ବଢ଼ିଆ। କ'ଣ କରୁଛ?
ଚାଷବାସ କରୁଛି, ଗାଁରେ ରାଜମିସ୍ତ୍ରୀ କାମ କରୁଛି।
ଚାଷବାସ ମୁଖ୍ୟ ଏଠି ନାଇଁ କି? କ'ଣ ଚାଷ ମୁଖ୍ୟତଃ ଆପଣଙ୍କର ଏପଟେ?
ଚାଷ ହେଲି ଧାନ ଫାନ କରୁଛୁ, ଆଉ କିଛି ନାହିଁ।
ଧାନ, ପାନ?
ଧାନ।
ଆଉ ଧାନ ଫାନ କ'ଣ?
ଧାନ।
ଏଥର କି ଧାନ କରିଥିଲ?
ମସୁରୀ।
ମସୁରୀ। ବଢ଼ିଆ, ଜମା ମଶା କାମୁଡ଼ିବେନି ଆଉ। ସେଇଠି ନା କୋଉ ମସୁରୀ?
ନାଇଁ, ସେ ମସୁରୀ ତ, ଆଉ କିଛି ନାହିଁ।
ଆଉ ବଢ଼ିଆ। ତୁଳସୀ?
ହଁ, ତୁଳସୀ ହଉଛି।
ତୁଳସୀ ହଉଛି?
ତୁଳସୀ ହଉଛି, ଚମ୍ପି ହଉଛି।
ଚମ୍ପି ହଉଛି, ପଦ୍ମିନୀ, ହାତୀ ଦାନ୍ତ?
ହଁ। ସବୁ ସବୁ
ହଉଛି। ବଢ଼ିଆ। ଆଉ
ହାତୀ ଦାନ୍ତ ଆମ ଏପଟେ ନା ରହୁନି, ସବୁ ଜାଗାରେ।
ସବୁ ଜାଗାରେ ହଉଛି, କିନ୍ତୁ ଏପଟେ ନାହିଁ। ଏପଟେ ମୁଖ୍ୟତଃ ତମର ଚମ୍ପେଇ। ବଢ଼ିଆ କଥା। ଚାଷ ଜମିକି ଜଳସେଚନ ସୁବିଧା ଅଛି? ଚାଷ ତାହେଲେ ଠିକ ହଉଛି?
ନାଇଁ, ଜଳସେଚନ କିଛି ନାହିଁ।
ଆଉ କେମିତି କେମିତି ଉଠିଛି ଗଛ କେମିତି?
ଯାହା ବର୍ଷା ହବ ସେତିକି।
ବର୍ଷା ଯାହା ହଉଛି ନା ଆଉ।
ବର୍ଷା ଯାହା ହଉଛି।
ଓହୋ, ଯାହା ବର୍ଷା ହବ।
ହବ, ନହେଲେ ମରୁଡ଼ି ହେଲା।
ହଁ, କଣ କହିଲେ?
ବର୍ଷା ନହେଲେ ମରୁଡ଼ି ହେବ। ବର୍ଷା ନହେଲେ ମରୁଡ଼ି ହେଇଯିବ, ଗଲା ଯିବ, ମରିବ ସବୁ ଜମି।
ସବୁ ମରିଯିବ?
ମରିବ।
ତମେ କେତେ ଖଣ୍ଡ ଜମି କରିଛ?
ହଁ, ବିଲ 2 ମାଣ ଖଣ୍ଡେ।
2 ମାଣ ଖଣ୍ଡେ କରିଛ। ଏଥର କ'ଣ ଫସଲ ହେଇଥିଲା?
ଡେରାଡୁନ ହେଇଥିଲା ଆଉ ଧଳା ମସୁରୀ ହେଇଥିଲା।
ଡେରାଡୁନ କରୁଛ?
ହଁ।
ଭଲ ରେଟ୍ ପାଉଥିବ ଆଉ କଣ?
ହଁ, ପାଇଲେ କଣ ପାଇଲେ କଣ ଯେ?
ଆଉ
ବର୍ଷା ନହେଲେ ମରିବ ନା।
ବର୍ଷା ନହେଲେ ମରିବ।
କାଇଁ ଚାଷ ଜମି ଜଳସେଚନ ସୁବିଧା ଅଛି ପରା? ଫାଷ୍ଟ ହଁ ମାଇଲେ ସିଏ।
କୋଉଠି ଅଛି ଜଳସେଚନ?
ଏ ହଁ ମାଇଲେ ସିଏ ପରା।
ସିଏ କହିଲେ କଣ ଜଳସେଚନ କୋଉଠି ଅଛି କହୁନାହାନ୍ତି?
ସେ ଜଳସେଚନ ପାଣି ପଞ୍ଚାୟତ ପାଣିଟା ଯୋଉ ଗାଁ।
ହଁ, ପାଣି ପଞ୍ଚାୟତ ସୁବିଧା ଯୋଉ ସବୁ ଗ୍ରାମାଞ୍ଚଳକୁ ଦିଆଯାଉଛି।
କାହିଁ ଯେ କୋଉଠି ହଉନି ତ ଆମ ଏଠି।
ତମ ଆଇଜି ପୁରା ହଁ ମାଇଲେ।
ଆମ ଏଠି କୋଉଠି ହଉଛି? କୋଉଠି ପାଣି ପଞ୍ଚାୟତ ହଉଛି?
ଇଏ ପାଣି ପଞ୍ଚାୟତ ପାଣିଟା ଆସୁନି।
କୋଉଠି ପାଣି? ଜଳସେଚନ ସେଇଟା ଘର ପାଇଁ ଯାଉଛି।
ହଉ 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 ହଉ, ଝଗଡ଼ା ଲାଗନି। ଏକଥା ପ୍ରଶାସନ ଆଗରେ ମାଗାନ୍ନା ପକେଇବ, ଆଉ ଝଗଡ଼ା ଲାଗିବେନି। ହଉ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଆଜ୍ଞା?
ଟୁଲୁ ମଲ୍ଲିକ।
ଟୁଲୁ ମଲ୍ଲିକ।
ଆଜ୍ଞା।
ଆପଣ ଜନପ୍ରତିନିଧି?
ଆଜ୍ଞା।
ଗୋଡ଼ିପଡ଼ା ପଞ୍ଚାୟତର ନାୟବ ସରପଞ୍ଚ।
ନାୟବ ସରପଞ୍ଚ। ଆଜ୍ଞା।
ଯାହା ପ୍ରତିଶ୍ରୁତି ଦିଅନ୍ତି ଜନସାଧାରଣଙ୍କୁ, ତାହା କେତେ ପାଳନ କରନ୍ତି?
ଆଜ୍ଞା, ଆମେ ତ କଷ୍ଟ କରିକି ଚାଲୁଛୁ ଯେତିକି ଆମର ସମ୍ଭବ, କିନ୍ତୁ ସରକାର ଟିକେ ଯଦି ଆଉ ଟିକେ ସହଯୋଗ କରିବେ ତାହେଲେ ଭଲ ହେବ। କିନ୍ତୁ ଲୋକମାନେ ଏଠି ବିଧବା ଭତ୍ତା ଲୋକ ବି 90 ଡେଜ୍ ପର୍ଯ୍ୟନ୍ତ ପାଇବା କଥା, 90 ଡେଜ୍ ଭିତରେ, କିନ୍ତୁ ହେଉଛି 6 ମାସ ବର୍ଷ ଯାଏଁ ବି ପାଇପାରୁନାହାନ୍ତି। ଓଲ୍ଡ ଏଜ୍ ତ ଜାଣିକି ପଡ଼ିକି ଅଛି।
କିନ୍ତୁ ବୁଢ଼ା ବୁଢ଼ୀ ଯେଉଁମାନେ ବିଧବା, ସେ ଲୋକ ଆମ ଦ୍ୱାରା ଆସିକି କହୁଛନ୍ତି, ଆଜ୍ଞା ଟିକେ ଭତ୍ତା କରିଦିଅ। ଆଜ୍ଞା, ଆମେ କ'ଣ କରିବୁ? ଆମେ ଅନଲାଇନ୍ କରିକି ଯାଇକି କଲେକ୍ଟରଙ୍କ ପାଖରେ, ସବ୍ କଲେକ୍ଟର ପାଖରେ ବସୁଛୁ। କିନ୍ତୁ ବୁଢ଼ା ବୁଢ଼ୀ ଏଠି ବି କିଛି ରହିଯାଉଛନ୍ତି। ଆଉ ଗାଁରେ ଆଜ୍ଞା ଲାଇଟ୍, ସ୍ଟ୍ରିଟ୍ ଲାଇଟ୍ ଟିକେ ନାହିଁ, ଗାଁ ଅନ୍ଧାର ରହୁଛି ଏଠି।
ଆପଣ ଜନପ୍ରତିନିଧି, ସେବା ଦାୟିତ୍ୱରେ ଆପଣ ଅଛନ୍ତି, ଜନସେବା ଦାୟିତ୍ୱରେ ଆପଣ ଅଛନ୍ତି।
ଆମେ ଲେଖିକି ଆଜ୍ଞା ଦଉଛୁ, ଲେଖିକି ଦେଲେ ଗ୍ରେଭେନ୍ସରେ ଦଉଛୁ, ପଲ୍ଲୀରୁ ପ୍ରଶାସନରେ ବି ଦଉଛୁ ଲେଖିକି ଆଜ୍ଞା। CM grievance ଯେଉଁ ହେଉଛି ସେଥିରେ ବି ଲେଖିକି ଦଉଛୁ ଗାଁରେ ଲାଇଟ୍ ନାହିଁ ବୋଲି। ଜଳ ସଙ୍କଟ ଗାଁରେ, ଲହଙ୍ଗା ଗୋଡ଼ିପଡ଼ା ଏଇ ଦୁଇ ଗାଁରେ ବି ପାଣିର ଟିକେ ବି ଅସୁବିଧା ବହୁତ।
ପାନୀୟ ଜଳର ସମସ୍ୟା ଅଛି।
ପାନୀୟ ଜଳ ବି ଏଠି ଲୋକ ପାଇପାରୁନାହାନ୍ତି ଠିକ୍ ଟାଇମ୍ରେ। ତାପରେ ଚାଷୀମାନଙ୍କ ପାଇଁ ବି କିଛି ଏଠି ସୁବିଧା ନାହିଁ, ଜଳସେଚନର ସୁବିଧା। କିନ୍ତୁ ଗୋଟେ ଡ୍ରେନ୍ ଆମର ନାଳଟେ ଯାଇଛି ପୁରା ହନୁମନ୍ତ ଡ୍ୟାମ୍ରୁ ଯାଇକି ପଡ଼ିଛି ମଲାଗୁଣି ନଦୀରେ, କିନ୍ତୁ ପାଣି ସବୁ ବୋହିକି ପଳଉଛି ଏଠୁ। କିନ୍ତୁ ଚାଷୀମାନଙ୍କୁ ବି ଏଠି କିଛି ଜଳସେଚନର ସୁବିଧା ପଞ୍ଚାୟତରେ ଲୋକମାନଙ୍କ ପାଇଁ ଆମେ ଲେଖିକି ଦଉଛୁ।
ଆପଣ ଜନପ୍ରତିନିଧି, ଜନସାଧାରଣ ଆପଣଙ୍କୁ କହିବେ।
କିନ୍ତୁ ଲେଖିକି କିନ୍ତୁ ଆମେ କଲେକ୍ଟରଙ୍କୁ ଦଉଛୁ, କିନ୍ତୁ ଆମର ଯେତିକି କର୍ତ୍ତବ୍ୟ ପଞ୍ଚାୟତ ହିସାବରେ ଆମେ ସେତିକି କରୁଛୁ।
କିନ୍ତୁ କାମ ଆପଣଙ୍କ କର୍ତ୍ତବ୍ୟ କରୁଛନ୍ତି, କିନ୍ତୁ କାମ ହଉନି।
କାମ ହଉନାହିଁ ଏଠି କିଛି।
ହଉ, ଏକଥା ପ୍ରଶାସନରେ ମାଗାନ୍ନା ପକେଇବ।
ଟିକେ ନାକୁ ଦୟା କରନ୍ତୁ।
ଜୟ କନ୍ୟା।
ଆଜି ଗୌରାଙ୍ଗ ମହାପ୍ରଭୁ ନଦିଆ ଦାଣ୍ଡରେ ନାମ କୀର୍ତ୍ତନ କରି ଯାଉଥିବା ସମୟରେ ଗୋଟିଏ ସଖୀ ଆଉ ଗୋଟିଏ ସଖୀକୁ କହୁଛି। ଆଜି ଗୌରାଙ୍ଗ ଅଷ୍ଟକରେ ଗୌରାଙ୍ଗ ମହାପ୍ରଭୁ ଲେଖିଲେ, ନବ ଗୌରାଙ୍ଗ ଛବି କି ଦେଖ, ନବ କୁମୁଦ ବାନ୍ଧବ ମୁଖ।
ହଁ,
ଆଉ ଚାହିଁ ଦେଲେ ଥରେ ଆଖି ରହେଲା କି,
ଦୂରେଇ ଦୂରେଇ।
ଆଉ ହୃଦ ହୁଏ ଦ୍ରବୀଭୂତ, ଗୌରାଙ୍ଗ ଛବି କି ଦେଖ।
ଛିଡ଼ିଗଲା କି ଯଶ ପତାକା ଉଡ଼ୁ ଉଡ଼ୁ ଛିଡ଼ିଗଲା। ଦେଉ ଧରିଲି ନାହିଁ ପ୍ରଭୁ ତବ ନାମ ରଡୁ ରଡୁ ଛିଡ଼ିଗଲା କି ଯଶ ପତାକା ଉଡ଼ୁ ଉଡ଼ୁ ଅଛି।
ହଁ, ବଢ଼ିଆ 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 ବଢ଼ିଆ। ଯା ଖରାବେଳେ ଗୋଟେ ଚାଲିଛି ମଉଜ ଆଉ କଣ।
ଆଜ୍ଞା।
ନାଇଁ, ସୁଲୁ ସୁଲୁ ପବନ ଟିକେ ଦଉଛି, ତାସ ଖେଳ ଟିକେ ଜମୁଛି।
ହଁ, ଏମିତି ଚାଲିଛି। ଆଜ୍ଞା। ଜମୁଛି।
ନାଇଁ ମାଲିକ?
ହଁ।
ହଁ, ବଢିଆ ଆଉ।
ବଢିଆ ଜମୁଛି।
ଲାଇନ ରହୁନି ଆଉ।
ଲାଇନ ତ ଯାଉଛି, ଲାଇନ
ଲାଇନ ତ ଆଜ୍ଞା ଘରେ ରହୁନି ଆଉ।
ଲାଇନ ରହୁନି।
ଏ ଦେଖୁନାହାନ୍ତି, ଏଇଠି ଫ୍ୟାନ ବନ୍ଦ ହେଇଠି ଲାଇନ କଟିଲା।
ମାନେ
ଘଣ୍ଟାଏ ଯାଉଛି, ଘଣ୍ଟାଏ ଯାଉଛି, ଘଣ୍ଟାଏ ଯାଉଛି, ଘଣ୍ଟାଏ ଯାଉଛି।
ଖାଲି ଆଖି ମାରୁଛି, ଆସୁନି, ଖାଲି ଆଖି ମାରିକି ରହିଯାଉଛି।
ହଁ, ଆଉ କଣ ନା। ରହିଯାଉଛି ଆଉ।
ଆହା, ବଡ ସମସ୍ୟା ହଉଥିବ ଏ ଖରା ଗୁଳୁଗୁଳିକୁ।
ଏଇ ତ ଇଏ ହଉଛି ବଡ ସମସ୍ୟା ଆଉ। ଆଜ୍ଞା।
ଏପଟେ ଲାଇନ କଟ।
ହଁ ପରା।
ଓହୋ।
କଣ କରିବା?
ଆଚ୍ଛା, ତମର ଏ ଖେଳକୁ କଣ କହନ୍ତି ସବୁ ଏପଟେ?
ଏପଟେ କହନ୍ତି ଏ ଟୁଣ୍ଟୁ ନାନୀ।
ହେଁ?
ଟୁଣ୍ଟୁ ନାଇନ୍।
ଆଚ୍ଛା ଆଚ୍ଛା।
ନାଇଁ, ରାମ ନାମ ନୁହଁ, ଇଏ ଟୁଣ୍ଟୁ ନାଇନ୍ ଖେଳ ହଉଛି, ରାମ ନାମ ଖେଳ ଅଛି, ବନସ
ହଁ,
ବୋନସ ଅଛି,
ଅଛି,
ଆଉ କଣ କଣ ସବୁ ଖେଳ ଅଛି?
ସବୁ ବିଭିନ୍ନ ପ୍ରକାର ଖେଳ।
ବ୍ରେ ଅଛି,
ହେଁ,
ବ୍ରେ ଅଛି।
ବ୍ରେ।
ବ୍ରେ।
ହୁଁ।
ଓହୋ।
ଲେଖା ହବ, ବ୍ରେ ଲେଖା ହବ।
ଆଚ୍ଛା ଚକରାନା, ଆପଣଙ୍କ ଗାଁରେ ମୁଖ୍ୟ ପର୍ବପର୍ବାଣୀ କଣ ସବୁ?
ଆଜ୍ଞା। ହଁ, ବିଭିନ୍ନ ପ୍ରକାର ହଉଛି, ଅଷ୍ଟପ୍ରହରୀ ହଉଛି, ଦୋଳ ପୂର୍ଣ୍ଣିମା ହଉଛି, ପଣା ଯାତ୍ରା ହଉଛି।
ମୁଖ୍ୟ ପର୍ବ?
ହଁ, ଇଏ ଆମର କାର୍ତ୍ତିକ ପୂର୍ଣ୍ଣିମା ଇଏ ହଉଛି।
ପୂର୍ଣ୍ଣିମାଟା ମୁଖ୍ୟ।
ମୁଖ୍ୟ। ଆଉ ଯଜ୍ଞ ହଉଛି,
ସେ ଆମର ପଣା ସଂକ୍ରାନ୍ତି।
ହଁ, ପଣା ସଂକ୍ରାନ୍ତିଟା ମୁଖ୍ୟ।
ପଣା ସଂକ୍ରାନ୍ତି ହଉଛି ମୁଖ୍ୟ।
ହଉ ହଉ ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ ମା?
ସତ୍ୟଭାମା ଶ୍ରୀଚନ୍ଦନ।
ଆଚ୍ଛା, ଗ୍ରୁପରେ କାମ କରୁଛନ୍ତି ମା ମାନେ, SHG ଗ୍ରୁପରେ?
ହଁ।
ହଁ, କଣ ସବୁ କାମ ଚାଲିଛି ଗ୍ରୁପରେ?
ହଁ।
ବଡ଼ି ପାମ୍ପଡ଼, ବଡ଼ି ପାମ୍ପଡ଼ କରୁଛୁ।
ଖାଲି ବଡ଼ି ପାମ୍ପଡ଼, ଆଉ ଅନ୍ୟ
ହଁ। ଧାନ ବେପାର କରୁଥିଲୁ, ବଡ଼ି ପାମ୍ପଡ଼ ଯାହା ଯୋଉ ସମୟରେ ଯାହା ମିଳିଲା ତା କରୁ।
ପିଠାପଣା କଣ ସବୁ ମା ମାନେ ଜାଣିଛ?
ହଁ।
କୋଉ ପିଠା ଜାଣିଛ?
ହଁ, ମଣ୍ଡା, ଇଟିଲି, ଚକୁଳି ଆଉ ପୋଡ଼ ପିଠା, ସୁଜି ମଣ୍ଡା, ଏ ତ ଆଉ।
ମଣ୍ଡା ପିଠା, ସୁଜି ମଣ୍ଡା।
ଏତିକି?
ହଁ।
ଆଉ ମନେ ନାହିଁ?
ନାଇଁ, ଆଉ ଆରିସା ସବୁ ଆଉ।
କାକରା, ସୁଜି ମଣ୍ଡା।
ଆଚ୍ଛା ମା, ସବୁ ସେଇଆ।
ଗାଁ ଭଳି ପିଠା ତ ଆଉ।
ଆଉ ପିଠା ରଖିଛ ମୋ ପାଇଁ?
ଜାଣିଥିଲେ କରିଥାନ୍ତୁ, ଆଉ ଆପଣ ଜାଣିନୁ।
ହଉ ହଉ, ବଢ଼ିଆ ଗ୍ରୁପ୍, ଭଲରେ ଏମିତି ଚାଲୁ। ହଁ, ବିକ୍ରି ଟିକେ ଠିକ୍ ହଉଛି ମା? ହଉ, ଗୋଟେ ହୁଳୁହୁଳି ଦିଅ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ମା?
ଛବିରାଣୀ ସାମନ୍ତରାୟ।
ଛବିରାଣୀ ସାମନ୍ତରାୟ।
ସାର୍।
ସମସ୍ତ ମା ମାନେ SH ଗ୍ରୁପରେ କାମ କରୁଛ? ମା ମାନେ କାମ କରୁଛନ୍ତି? ତାହେଲେ ଗୋଟେ ହୁଳୁହୁଳି ଦେଲ। ବଢ଼ିଆ। ତାହେଲେ ଗ୍ରୁପରେ କ'ଣ ସବୁ କାମ ଚାଲିଛି ଏବେ?
ବଡ଼ି ପାରୁଛୁ, ପାମ୍ପଡ଼ ଛାଣୁଛୁ, ଯାହା ଯେମିତି ଲୋନ୍ ଫୋନ୍ ଆଣିକି ଚଲେଇଛୁ ଆଉ।
ଖାଲି ବଡ଼ି ପାମ୍ପଡ଼ ନା ଆଉ କିଛି ହଉଛି?
ନାଇଁ, ଆଉ କିଛି କରିନୁ।
ଆଉ ଧୂପକାଠି?
ଧୂପକାଠି କରିନୁ।
ମହମବତୀ?
କିଛି କରିନୁ ଆଉ।
କରିନାହାନ୍ତି?
ନା।
ଖାଲି ବଡ଼ି ପାମ୍ପଡ଼?
ଆଜ୍ଞା।
ବିକ୍ରି ଟିକେ ଠିକ୍ ହଉଛି?
ହଁ।
ହଁ, କୋଉଠି ବିକ୍ରି କରୁଛନ୍ତି?
ଏଇଟା ଦୋକାନ ମାନକେ ଲଗଉଛୁ ନେଇକିରି ଆଉ।
ବଢ଼ିଆ, ମହିଳା ସଶକ୍ତିକରଣ ଆଉ। ବଢ଼ିଆ। ଆଉ ଗୋଟେ ହୁଳୁହୁଳି ଦିଅ। ଆଚ୍ଛା, ବିଚର ମାଡ଼ ଟିକେ ହବ? ହଁ, ତାହେଲେ ବିଚର ମାଡ଼ ଶୁଣିବା, ପୁରା ଗୋଡ଼ିକି ପୁରା କମ୍ପାଇ ଦବ। ହଉ। ଆଚ୍ଛା, ଇଏ ନାଚ ବଢ଼ିଆ ନାଚିଲ ହେ ମଉସା।
ହଁ, ନାଚିବି ତ, ନାଚିଥାନ୍ତି ଯେ ଗୋଡ଼ ଖରାପ, ସବୁ ଖରାପ ଆଉ।
ହଁ, ଆଗରୁ ତାର ହଁ,
ଆଗରୁ ମୁଁ ବହୁ ନାଚେ। ଡିରେକ୍ସନ ମାଷ୍ଟର ଥିଲି।
ମାନେ ଡ୍ରାମା ଡିରେକ୍ସନ?
ହଁ।
ହଁ। ଆଚ୍ଛା, ଆପଣ ନିଜେ କ'ଣ ଅଭିନୟ କରୁଥିଲେ, କୋଉ ଭୂମିକାରେ?
କିଛି କରିନି, ମୁଁ ବତଉଥିଲି ସବୁ ଯାକ।
ହଉ, ଯୋଉ ବତଉଥିଲେ, ଅତିରିକ୍ତ ହେଇଯାଏ ଯୋଉ ଭଏସ ଫଏସ ଗୁଡ଼ା, ଏମିତି କାହିଁ କରନ୍ତି? ତମକୁ ମୋରଣ ଝରଣା, ସେ ପାହାଡ଼ ଉପରକୁ ତୁମେ ଚଢ଼ ନା।
କାହିଁକି ଚଢ଼ିବିନି? ହଉ ହଉ।
ଆଉ ଝରଣା କ'ଣ ଚଢ଼ିବ? ଝରଣା ପା ଗଡ଼ିବ, ଆଉ ତମେ ଚଢ଼ିବ କେତେବେଳେ? ହଉ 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 ଆଜ୍ଞା, ଯାହା ହଉ ଏ କଳାକୁ ରଖିଛନ୍ତି, ଟିକେ ଭଲ ଲାଗିଲା।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛ।
ଆଚ୍ଛା ମାଲିକ
ବାବା,
ମାଗାନ୍ନା ଯୋଉ ଗାଁକୁ ଯାଏ ଗଛଟିଏ ଲଗାଏ। ଆଚ୍ଛା, ଗୋଡିପଡା ଗାଁକୁ ମାଗାନ୍ନା ଆସିଛି, ତାହେଲେ ମନ୍ଦିର ପରିସରରେ ଗଛଟେ ଲଗେଇବା, ଲଗେଇବା ଟି? ଜୟ ଜଗନ୍ନାଥ।
ତୁମରି ଘରର ପିଲାଟି, ଭଲ କରି ମୋର ଯତ୍ନ ନେବ, ପଣା ପାଣି ଦେଇ।
ଆଚ୍ଛା ମାଲିକ, ମାଗାନ୍ନା ଗଛ ସିନା ଲଗେଇଦେଲା, ଆର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର? ଗଛ ଟିକେ ବଞ୍ଚେଇକି ରଖିବେ ଟି? ନିଜ ଘରେ ପିଲାଙ୍କୁ ଯେମିତି ଆଦର କରୁଛେ, ଏ ଗଛ ଟିକେ ଟିକେ ଆଦର କରିବେ, ପାଣି ଦେଇକି ବଞ୍ଚେଇବେ। ଦେଖୁଛନ୍ତି କୋଉ ଭଳିଆ ଖରା ଆଇଲାଣି, ଯୁଆଡ଼େ ଯାଉଥିବେ ଛତା ପାଣି ବୋତଲ ନେଇକି ଯାଉଥିବେ, ମନେ ରଖିବେ ଟି? ସମସ୍ତେ ଗଛ ଲଗେଇବେ ଟି? ମାଗାନ୍ନା ଆଉ ଗୋଟେ କଥା କହିବ, ଘର ଚାରିପଟ ସଫା ରଖିବ, ମସୁରୀ ଟାଙ୍ଗିକି ଶୋଇବ, ମନେ ରଖିବ, ଗଛ ଲଗେଇବ। ଜୟ ଜଗନ୍ନାଥ। ମାଲିକ, ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ବ୍ଲକର ସରସା ଗାଁ ଗୋଡ଼ିପଡ଼ା। ହଁ, ଗୋଡ଼ିପଡ଼ା ଗାଁ ବୁଲିଲା ମାଗାନ୍ନା, ଗାଁର ଭଲ ମନ୍ଦ ବୁଝିଲା। ଗାଁରେ କଳା ସଂସ୍କୃତି ଭରି ହେଇକି ଅଛି, କିନ୍ତୁ ଏ ଗାଁରେ କିଛି କିଛି ସମସ୍ୟା ରହିଯାଇଛି। ହଉ, ଏକଥା ପ୍ରଶାସନ ଆଗରେ ମାଗାନ୍ନା ପକାଉଛି। ହେ ପ୍ରଶାସନ, ଏ ଗୋଡ଼ିପଡ଼ା ଗାଁ ପ୍ରତି ଦିଅ ଟିକେ ଧ୍ୟାନ। ମାଲିକ, ମାଗାନ୍ନାକୁ ଆଉ ଗୋଟେ ଗାଁରୁ ଡାକରା ହେଇଛି, ମାଗାନ୍ନା ଆଉ ଗୋଟେ ଗାଁକୁ ଯିବ, ସେ ଗାଁର ଭଲ ମନ୍ଦ ବୁଝିବ, ଗୋଟେ ଚକର କାଟିକି ଆସିବ। ରହିଲି, ଏଇଠୁ ଓଳିକି କହିଲି, ଜୟ ଶ୍ରୀ ଜଗନ୍ନାଥ।